ଯାଉଛୁ ଆମେ ଧୂସୁରୀ ଯାତ୍ରା ଦେଖିବାକୁ। ଲୁକ୍ ଟିକେ ଦେଖିଦିଅନ୍ତୁ, ଏମିତିକା ଲୁକ୍।
ଆଜି ମୁଁ ଯାଉଛି ଯାତ୍ରା ଦେଖିବାକୁ, ଗାଁକୁ ପଳେଇ ଆସିଛି।
ଧୂସୁରୀ, ଧୂସୁରୀ।
ଧୂସୁରୀ, ଧୂସୁରୀ, କିଏ ଆସୁଛି ଆସ। ସୂର୍ଯ୍ୟ ମନ୍ଦିର।
ଆଉ କ'ଣ ନାଟକ ନାଁ କ'ଣ?
ପ୍ରିୟତମା।
ସେଇଠି ଭିଡ଼ିଓ କରିବା ଆଉ ସେଇଠି ଦେଖା ହବ।
ଦେଖା।
କି ଥଣ୍ଡା ଲାଗୁଛି ରେ ବାବା! ଆମେ ଯାତ୍ରା ଦେଖିବାକୁ ଚାଲୁଛୁ। ପୁରା ଅନ୍ଧାର, ଦେଖିପାରୁଥିବେ, ପୁରା ଅନ୍ଧାର। ମୋ ମୋବାଇଲ ଦେଖନ୍ତୁ କି ଅନ୍ଧାର, କେତେ କେତେ ଖାଲି ଯାହା ବାଇକ୍ ଗୋଟେ ପଟେ ଆସୁଛି, ଆମେ ଚାଲିଛୁ। ଦେଖିପାରୁଥିବେ କି ଅନ୍ଧାର। ଏଇଠି ଆମର ବ୍ରାହ୍ମଣ କଳକାରେ ଆମେ ଯାଇଥିଲୁ, ଏପଟେ ଯାଉଛୁ ଧୂସୁରୀ, ପୁରା ସିଧା ଧୂସୁରୀ, ଧୂସୁରୀ।
ଦେଖାଯାଉନି କିଛି। ଧୂସୁରୀ ବଜାର, ଧୂସୁରୀ ବଜାର। ତମକୁ ଦେବି। ଧୂସୁରୀ ଖାଲି ଲିଚୁ ସଜାଇଛି। କିଏ? ଧୂସୁରୀ ବଜାର। ଏଇଟା ଆମର ଧୂସୁରୀ ଥାନା।
ତୁମର କେତେ ନମ୍ବର ଲାଇନ୍? ହଁ, ମୋର 8 ନମ୍ବର।
जवाकुसुम सङ्काशं काश्यपेयं महाद्युतिं धन्वारिं सर्वपापघ्नं प्रणतोऽस्मि दिवाकरम्। ॐ भास्कराय विद्महे महातेजाय धीमहि तन्नो सूर्यः प्रचोदयात्।
ଅଛି।
ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତତେ କଥା ପୁରା।
15 ବର୍ଷ ପୂର୍ବେ ଏ ସମାଜରେ, 15 ବର୍ଷ ପୂର୍ବେ ଏ ସମାଜରେ ବାପା ମା ମାନେ ଭାବୁଥିଲେ ଆମ ଝିଅ ପାଇଁ ଗୋଟେ ଭଲ ବରଟିଏ ମିଳୁ, ଆମ ଝିଅ ଯୋଉଠି ବାହା ହବ ଭଲ ଘରେ ବାହା ହଉ। କିନ୍ତୁ ଆଜିର ଡେଟ୍ରେ ଯେତେବେଳେ ଗୋଟେ ପୁଅଟେ ବାହା କରୁଛି, ବାପା ମା ମାନେ ଚିନ୍ତା କରୁଛନ୍ତି ଆମ ପୁଅକୁ ଗୋଟେ ଭଲ ଝିଅଟେ ମିଳୁ। ଏଇଥିପାଇଁ ଯେ ଆଗେ ଝିଅ ଡରୁଥିଲେ ବାହାଘର ବେଳେ, ଏବେ ଡର ପୁଅଙ୍କର ଭାଗ୍ୟରେ। କାହିଁକି ଜାଣିଛନ୍ତି? ଆଗେ ଝିଅ ଡରୁଥିଲେ ବାହାଘର ବେଳେ, ଏବେ ଡର ପୁଅଙ୍କର ଭାଗ୍ୟରେ। କାହିଁକି ନା ଘର ଭାଙ୍ଗିବାରେ ଝିଅମାନେ ଏବେ ଜେସିବି ଠାରୁ ବି ଆଗରେ। ଘରକୁ ଆଣିଲେ ଟିଭି ଫ୍ରିଜ ଆଗେ 5 ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ ୱାରେଣ୍ଟି, କିନ୍ତୁ ଏବେ ବାହାଘର 5 ଦିନ ଭଲରେ ଚାଲିବ ନାହିଁ ତାର କିଛି ଗ୍ୟାରେଣ୍ଟି। ତ ବୟଫ୍ରେଣ୍ଡ ହେଇ ମଜା ନିଅ ଭାଇ, ଅଡୁଆ ସୁନ୍ଦରେ ବସନା। ଏବେ ହେଇଛନ୍ତି ବୟଫ୍ରେଣ୍ଡ, ପରେ ହେଇଯିବେ ଭାଇନା। ସେଇଥିପାଇଁ କହୁଛି ଭାଇ, ସିଙ୍ଗିଲ ରହିବା ଭଲ ନା ବିବାହ କରିବା ଭଲ? ସିଙ୍ଗିଲ, ସିଙ୍ଗିଲ ଭାଇ। ରାତି 9ଟା ରାତି 2ଟା ହେଇଯିବ, ନୋ ଟେନସନ, ଫୁଲ ମସ୍ତି, ଖାଇବା ଥିବ, କବାଟ ଖୋଲା ଥିବ, ଆରାମସେ ଶୋଇବେ, ଆରାମସେ ଖାଇବେ। କିନ୍ତୁ ବିବାହ କରିସାରିବା ପରେ ରାତି 9ଟାରୁ ରାତି 10ଟା ହେଇଗଲେ, କୋଉଠି ଯାଇଥିଲ, କାହା ସହିତ କଥା ହଉଥିଲ, କାହା ସହିତ ଚାଟିଂ କରୁଥିଲ, ମୋବାଇଲଟା ଟିକେ ଦବ କି? ହଁ କି ନାହିଁ? ପ୍ରେମ କର ପଛେ ବାହା ହୁଅ ନାହିଁ, ଯଦି ପାରୁଛ ସିଙ୍ଗିଲ ରୁହ। ପ୍ରେମ କର ପଛେ ବାହା ହୁଅ ନାହିଁ, ଯଦି ପାରୁଛ ସିଙ୍ଗିଲ ରୁହ। ଯେତିକି ହସିବ ସେତିକି କାନ୍ଦିବ, ବାପାକୁ ମଉସା ଡାକିବ ପୁଅ।
ଭାରି ତ ପ୍ରବଚନ ଦଉଛ।
ସତ କହୁଛି।
ସତ କହୁଛ? ଆରେ ଭଦ୍ର ମୁଖ ପିନ୍ଧି ପ୍ରବଚନ ଦିଅ, ଭିତରଟା ପୁରା ଖୋଳ।
ଏ!
ଏ, ଆରେ ଭଦ୍ର ମୁଖ ପିନ୍ଧି ପ୍ରବଚନ।
ଯେତେ ସୁଆଦ ହେଲେ ବି ପର ତରକାରୀ ଖାଇ ଟିକେ ମନ। ନିଜ ଘର ତରକାରୀ ଖାଉଥିବେ, ପଡ଼ିଶା ଘର ତରକାରୀ ପଳେଇ ଆସିବ। ନିଜ ଘର ତରକାରୀ ଠୁ ପଡ଼ିଶା ଘର ତରକାରୀ ଟିକେ ଟେଷ୍ଟ, ଟିକେ ଅଲଗା, ଟିକେ ନିଆରା। ସେଇଥିପାଇଁ ତ ନିଜ ଘର ତରକାରୀ ଯେତେ ସୁଆଦ ହେଲେ ବି ପର ତରକାରୀ ଥାଏ ଟିକେ ମନ। ରଥଯାତ୍ରାରେ ଦେଖା ହେଇଥିଲା, ହଉଥିଲ କନ କନ।
ଆମେ କଣ କଣ ହଉଥିଲୁ, ତମେ ଦେଖିଲ କେମିତି?
ଦେଖିବା ଜିନିଷ ମନ ମାରିକି ଦେଖିବୁ।
ଦେଖିବ?
ହଁ।
ଆରେ ଦୁନିଆ ଯାକ ଅଳିଆ ଅଭଦ୍ର ସବୁ ତମକୁ ପଚାରନ୍ତି।
ଅବ
ପାଖରେ ବସି ମିଠା କଥା କହି କରେଇ ଦିଅନ୍ତି ବାନ୍ତି।
ବୁଝିପାରିଲେନି?
ତାହେଲେ ଆଉ ଥରେ ବୁଝେଇଦବା।
କୁହ।
ଦୁନିଆ ଯାକର ଅଳିଆ ଅଭଦ୍ର, ବୁଝିପାରିଲ ନା? ଆଉ ଥରେ ବୁଝେଇ। ସବୁ ତମ ଟୋକା ଜାତି ପାଖରେ ବସି ମିଠା କଥା କହି କରେଇ ଦିଅନ୍ତି ବାନ୍ତି।
ସେଇଟା ତ ଆମ ଶକ୍ତି। ତମେ ନ କରିବ ଯଦି ବାନ୍ତି, କେମିତି ବଢିବ ଏ ମାନବ ଜାତି?
ଓ ମିଷ୍ଟର, ଆମେ ସହିତ କହୁଥିଲେ ତ ମନକୁ ଯାହା ତମେ ସେ ଗପିଛ ନା କଣ?
ଯୋଉଟା ସତ ସେଟା ହିଁ କହିଲି।
ତାହେଲେ ମୁଁ ଏବେ କଣ କହୁଛି ତମେ ଶୁଣ।
କୁହ।
ନାରୀ ତୁମେ ନିଅ ଧରି ନାରାୟଣୀ ବେଶ।
କଣ ପାଇଁ?
ଏ ସମାଜରେ କରିଦିଅ ଜନ୍ମ ରାକ୍ଷସଙ୍କ ଶେଷ।
ଏ!
ଏ ନ୍ୟାୟ ପାଇଁ ଆଉ ତୁମେ ନ କର ଅପେକ୍ଷା, ନିଜକୁ ଏବେ ନିଜେ କର ତୁମେ ରକ୍ଷା।
ଭୁଲ କହିଲେ ମ୍ୟାଡାମ। ନାରୀ ତମେ ନିଅ ଥରେ ରାକ୍ଷସୀ ବେଶ, ଏ ସମାଜରେ କରିଦିଅ ଶାଶୁ ଶ୍ୱଶୁରଙ୍କୁ ଶେଷ। ନ୍ୟାୟ ପାଇଁ ତୁମେ ନକର ଅପେକ୍ଷା, ବାହାରେ ଘର ଭଡ଼ା ନେଇ ନିଜେ ନିଜର ନିଅ ସୁରକ୍ଷା।
ଓ ମିଷ୍ଟର, ଥଟ୍ଟା କରୁଛ, ମଜାକ ଭାବୁଛ?
ୟେସ୍।
ତମେ ଜାଣିନ ଆମର କେତେ ପାୱାର?
କେତେ?
ହାତ ମାରନା, ଆମେ ଫୋନ ଫୋନ କରେନି, ପରେ ପସ୍ତେଇବ କହି ଟେନସନ।
କାହାକୁ କରୁଛ ନିଜର, କାହାକୁ କରୁଛ ପର, ଜାଣନ୍ତି ସବୁ ସେ ଈଶ୍ୱର। ମା ଲୋ, ତତେ ଦୂର ଜୁହାର। दीवार का दुनिया में सबसे बड़ा खिलाड़ी और सबसे बड़ा दर्शक के डांस हिंदी तूफानी।